ଚାଷୀଙ୍କ ଦୁଃଖ ବୁଝିବ ଡ୍ରୋନ୍। ଚାଷ ଜମିରେ କେତେ ପରିମାଣର ସାର ପଡ଼ିବ, କେତେ ଏକରରେ ଚାଷ ହେବ, ସେସବୁ କିଛି କହିଦେବ ଡ୍ରୋନ୍। ଆଉ ସେଇ ଅନୁସାରେ ଚାଷୀଙ୍କ କ୍ଷେତରେ ସାର ପକାଇବ। ଏପରିକି ଏହା କମ୍ ମୂଲ୍ୟରେ ମଧ୍ୟ ମିଳିବ। ଏନେଇକି ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀମାନେ ଉଦ୍ଭାବନ କରିଛନ୍ତି ଏଇ ଡ୍ରୋନ୍, ଯାହାର ନାଁ ରଖିଛନ୍ତି ଏଗ୍ରିକଲଚର ଡ୍ରୋନ୍ ସ୍ପ୍ରେଇଂ ସିଷ୍ଟମ। ତେବେ ଚାଲନ୍ତୁ, ଆମ ସହିତ ସେଇ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତରେ କ'ଣ ଏଇଟା, କେମିତି କ'ଣ ଉଦ୍ଭାବନ କଲେ, କ'ଣ purpose ଏଇଟା?
ନମସ୍କାର, ଜୟ ଜଗନ୍ନାଥ। ଆମେ ଏନ୍ଆଇଟି ପିଲା। ତ ଏଇ ଯେ ଦେଖିପାରୁଥିବେ, ଆମେ ଗୋଟେ ଡ୍ରୋନ୍ ଡେଭଲପ୍ କରୁଛୁ, ଯୋଉଟା ହେଉଛି ଏଗ୍ରିକଲଚର ସ୍ପ୍ରେଇଂ ୟୁନିଟ୍ ସିଷ୍ଟମ। ତ ଆଜିକାଲି ଯେମିତି ଏଗ୍ରିକଲଚର ଗ୍ରାଉଣ୍ଡରେ କ'ଣ ହେଉଛି କି ଡ୍ରୋନ୍ ଡିପ୍ଲୟମେଣ୍ଟ ବହୁତ ଆଗକୁ ଯାଇଛି, ଆଉ ଏଆଇ ଯେହେତୁ ଫିଚର ଏବେ ଆଗକୁ ଆହୁରି ଯାଉଛି, ତ ଆମେ ଏଇ ଯେଉଁ ଡ୍ରୋନ୍ ବନେଇଛୁ, ଚେଷ୍ଟା କରୁଛୁ ଆମେ କେତିକି କମ୍ ଖର୍ଚ୍ଚରେ ତାକୁ ବନେଇବା ପାଇଁ। କାହିଁକି ଆପଣମାନେ ଜାଣିଥିବେ, ଯେତିକି ଚାଷୀ ଭାଇମାନେ ଆମର ଅଛନ୍ତି, ସେମାନେ ବହୁତ ଲୋ ବ୍ୟାକଗ୍ରାଉଣ୍ଡରୁ ଇଏ ବିଲଙ୍ଗ କରନ୍ତି। ତ ସେମାନେ ଏତିକି କଷ୍ଟରେ ଡ୍ରୋନ୍ ଗୋଟେ କିଣିକି ୟୁଜ୍ କରିବା ପାଇଁ ଏତେ ସକ୍ଷମ ହେବେନି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେତିକି କମ୍ରୁ କମ୍ କଷ୍ଟ ତାକୁ ଇନେବଲ୍ କରିକି ଆମେ ବନେଇବା ପାଇଁ। ଆଉ ଏବେ ଆମର ଯେହେତୁ ଇନିସିଆଲ ଫେଜ୍ ଅଛି, ପ୍ରୋଟୋଟାଇପ୍ରେ ଆମେ ଅଲରେଡ଼ି ଟେଷ୍ଟ କରୁଛୁ ତାକୁ। ତ ଏବେ ଆମେ ତାକୁ ପ୍ରୋଟୋଟାଇପ୍ରେ ଗୋଟେ ସ୍ପ୍ରେଇଂ ୟୁନିଟ୍ ଲଗେଇଛୁ, ଯୋଉଟାକି 500ରୁ 600, 500 to 600 gram ପର୍ଯ୍ୟନ୍ତ ୱେଟ୍ ଲିଫ୍ଟିଂ କରିପାରୁଛି ଆଉ ଇଜିଲି ସ୍ପ୍ରେ ବି ହେଇପାରୁଛି। ତ ତାକୁ ଆମେ ଆଗାମୀ ଦିନରେ ତାକୁ ପୁରା ଫୁଲ୍ ଫେଜ୍ରେ ଡେଭଲପ୍ କରିକି ପୁରା ଇଣ୍ଡିଆର ଯେଉଁ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଅଛି ଡ୍ରୋନ୍ର, ତାକୁ ଆମେ ନିଜେ ଡେଭଲପ୍ କରିବୁ। ଆଉ ଯେତିକି ବି କଷ୍ଟ ଅଛି, ତାକୁ ଆମେ ଚେଷ୍ଟା କରିବୁ କମ୍ କରିବା ପାଇଁ।
ଆଉ ମୂଲ୍ୟରେ ମିଳିବ। ପ୍ରକୃତରେ ଏଇ ଡ୍ରୋନ୍ଟି କେମିତି କାମ କରିବ?
सॉरी?
कैसा काम करेगा ये?
काम, सॉरी, हम ट्राई करेंगे कि किसे कम कम प्राइस में जैसे हमारा फार्मर के लिए हम अवेलेबल कर सकते हैं, तो उसके ऊपर हम काम करेंगे ये।
इसका कॉस्ट को लेके कैसा प्लानिंग किया?
ସାର୍, କହିବା କଷ୍ଟ ଅନୁସାରେ ଯେମିତି ଆମ ଚାଷୀ ୟାର ଉପଯୋଗୀ ପାଇପାରିବ, ଯେତେ ନିମ୍ନରୁ ନିମ୍ନମାନ ହେବ, ଆମେ ଆକୁ ଡେଭଲପ୍ କରିବାକୁ ଚାହୁଁଛୁ। ସେଇ ଫେଜ୍ରେ ଆମକୁ ଡେଭଲପ୍ କରିବାକୁ ହେଲେ କିଛି ଟାଇମ୍ ଦରକାର, ଡ୍ୟୁରେସନ୍। ଯୋଉଟା ଏବେ ଯେତିକି ପରିମାଣର କଷ୍ଟ ଲାଗୁଛି, ଆମେ କେମିତି ଚାହୁଁଛୁ କି ଯେ ଚାଷୀମାନଙ୍କୁ କେମିତି କମ୍ ପରିମାଣର ମାନେ ପଇସା ପତ୍ର ଦେଇ ଏଇଟାକୁ କିଣିକି ତାଙ୍କ ସେବାରେ ଲଗେଇ ପାରିବୁ। କାହିଁକିନା ଆମେ ଚାହୁଁଛୁ ଏଇଥିରେ ଚାଷୀ ଯେମିତି ଜାଣିପାରୁ କି ତା ମାନେ ଜଳବାୟୁ ଅନୁସାରେ ତାକୁ କୋଉ ଚାଷ କରିବା ନିହାତି ଦରକାର, ଆଉ କୋଉ ପରି ଚାଷରେ ତାକୁ ପ୍ରଫିଟ୍ ହେବ, ଆଉ ତା ପାଇଁ କୋଉ କୋଉ ସାର ଦରକାର, ମାନେ ମନେକର ମାଟିର ଉର୍ବରତା କେମିତି ଡେଭଲପ୍ ହେବ, ତା ପାଇଁ ଆମେ ଆଦେହରେ ଏଆଇ ଏମ୍ଏଲ୍ ବି ଇଣ୍ଟିଗ୍ରେଟ୍ କରିବାକୁ ଚାହୁଁଛୁ। ଆମେ ସେଇ ବେସିସ୍ରେ ତାକୁ କେମିତି ସେଗୁଡ଼ା ସବୁ ନିମ୍ନମାନୀ ହେଇପାରିବ, ନିମ୍ନ କଷ୍ଟ ଆମକୁ ବନେଇକି ମାର୍କେଟକୁ ଆଣିପାରିବୁ, ତା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରକୃତରେ କ'ଣ ଚିନ୍ତା କରୁଛନ୍ତି ୟାକୁ ନେଇକି, ଚାଷୀ କେମିତି ତାଙ୍କ ଚାଷ ଜମିରେ ବ୍ୟବହାର କରିବେ?
ସାର୍, ୟାକୁ ଆପଣ କହିଦିଅନ୍ତୁ ସାର୍। ସାର୍, ଆପଣ ତାଙ୍କୁ ଟିକେ ପଚାରି ଦିଅନ୍ତୁ, ମୋର ଟିକେ କ୍ଲିୟର ନାହିଁ।
लेस कॉस्ट में बने और इको फ्रेंडली हो, जो कि हम लोग चाइना से थोड़ा सा जो मंगाते हैं हम लोग, उस सिस्टम को कॉस्टली कम हो, इको फ्रेंडली हो, एग्रीकल्चर में अच्छे किसान को कम पैसे में अच्छे से यूज हो। इसलिए आगे प्लानिंग है कि इसको लो कॉस्ट में लाया जाए और अच्छे से यूज हो सिस्टम को एग्रीकल्चर बेस्ड पर।
ପ୍ରକୃତରେ ଲୋ କଷ୍ଟ ଅଣାଯିବ, ଚାଷୀଙ୍କ ପାଖରେ ଏଇଟା କେବେ ପହଞ୍ଚିବ, କ'ଣ ପ୍ଲାନ୍ କରୁଛନ୍ତି?
ଏବେ ତ ଏଇଟା ପ୍ରୋଟୋଟାଇପ୍ ବନା ହେଇଛି। ଆଗକୁ ଆମର ପ୍ଲାନ୍ ଅଛି ଯେ ମାନେ ଆଉ ଟିକେ ବଡ଼ ଡ୍ରୋନ୍ ରହିବ, ଆଉ ଟିକେ ବେଶୀ କ୍ୱାଣ୍ଟିଟିର ଫର୍ଟିଲାଇଜର ୟୁଜ୍ କରିପାରିବା। ଆଉ ଏଇଟା ପୁରା ମେଡ୍ ଇନ୍ ଇଣ୍ଡିଆ। କିଛି ବି ମାନେ ଯେତେ ସବୁ ଡ୍ରୋନ୍ ଆସୁ, ସବୁ ଚାଇନାରୁ ଆସୁଛି। ଏଇଟା ପୁରା ମାନେ ଆମେ ପୁରା ବନେଇଛୁ ପୁରା, ଏଇଟା ପୁରା ପ୍ରୋଟୋଟାଇପ୍।
ଚାଷୀ କେତେ ଉପକୃତ ହେବେ?
ଚାଷୀଙ୍କୁ ଏଇଟା ବହୁତ ହେଲ୍ପ କରିବ, ଯେମିତି କେତେ ପରିମାଣର ମାନେ ସାର ପଡ଼ିବା କଥା, କେତେ କ୍ୱାଣ୍ଟିଟିର ପଡ଼ିବା କଥା, ସେସବୁ ସେମାନେ ଜାଣିପାରୁନାହାନ୍ତି। ତ ଏଇଟା ସେ ନିଜେ ମାନେ ସେ ସେଇ ହିସାବରେ ସେ ଇଏ କରିବ, ସ୍ପ୍ରେ କରିବ। ସାର୍, ବହୁତ ଉପଯୋଗୀ ହବ ଆଉ ବହୁତ ଟାଇମ୍ ବି, କମ୍ ଟାଇମ୍ ଭିତରେ ସେ ସ୍ପ୍ରେ କରିବ, ମାନେ ସେଇଟା।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ସ୍ୱଦେଶୀ ଜ୍ଞାନ କୌଶଳରେ ଏହି ଡ୍ରୋନ୍ଟି ପ୍ରସ୍ତୁତ କରାଯାଇଛି ଏବଂ ଚାଷୀଙ୍କ କ୍ଷେତରେ ଏହା କାମ କରିବ ଏବଂ କେତେ ପରିମାଣର ସାର ଚାଷ ଜମିରେ ପଡ଼ିବ, ତାକୁ ମଧ୍ୟ ଇଏ ଆକଳନ କରିକି ସାର ପ୍ରୟୋଗ କରିବ। ଏପରିକି ଏହା ଚାଷୀଙ୍କୁ କମ୍ ମୂଲ୍ୟରେ ମଧ୍ୟ ମିଳିବ। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।